50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱରରୁ ଜବତ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଆଣୁଥିବା ବେଳେ ଏହି ଧଳା ଜହରକୁ ଧରିଛି ପୋଲିସ। ଚେକିଂ ବେଳେ ପୋଲିସ ଧରିଛି। ଭୁବନେଶ୍ୱରରୁ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ସବୁଠାରୁ ବଡ଼ କଥା, ଯେତେବେଳେ ବାଲେଶ୍ୱରରୁ ଇଏ ବ୍ରାଉନ୍ ସୁଗାର ଆସୁଥିଲା ସେତେବେଳେ ପୋଲିସ ଧରିଛି। କେଉଁଠାକୁ ଯାଉଥିଲା, କିଏ ଆଣୁଥିଲେ ଏବଂ ଇଏ ସବୁ ବ୍ରାଉନ୍ ସୁଗାର କୁଆଡ଼େ ଯାଇଥାନ୍ତା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ପରିସ୍ଥିତିରେ ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି। ତା ପୁଣି 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ କମିଶନରେଟ୍ ପୋଲିସ ଜବତ କରିଛି। ଭୁବନେଶ୍ୱରରୁ ଇଏ ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱରରୁ ଅଣାଯାଉଥିବା ବେଳେ, ଯେତେବେଳେ ବାଲେଶ୍ୱରରୁ ଆଣୁଥିଲେ ଏହାକୁ ଚେକିଂ ବେଳେ ପୋଲିସ ଧରିଛି। ଅରୁଣ ସାହୁ ଅଛନ୍ତି ଅପଡେଟ୍ ଦେବା ପାଇଁ ଆମର ରିପୋର୍ଟର। ଅରୁଣ, 50 ଲକ୍ଷ ଟଙ୍କାର ଧଳା ଜହରକୁ କମିଶନରେଟ୍ ପୋଲିସ ଧରିଛି। କେଉଁ ପରିସ୍ଥିତିରେ ଏବଂ କେମିତି ଚେକିଂ କରାଯାଉଥିଲା ବେଳେ ଧରିଛି ପୋଲିସ, କ'ଣ ସୂଚନା ଅଛି ଏହାକୁ ନେଇ?
ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି, ଯାହାକି ଭୁବନେଶ୍ୱର କମିଶନରେଟ ପୋଲିସର ଅଫିସର ମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି। ସେମାନଙ୍କଠାରୁ ପାଖାପାଖି 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଅଧିକ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ହୁଏତ ଇଏ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିକ୍ରିୟା ଦେବେ। ସେମାନଙ୍କର କିଭଳି ଭାବରେ ସେମାନେ କୋଉଠୁ ଆସୁଥିଲେ, ସେମାନଙ୍କର ନାମ କଣ ରହିଛି, ସେମାନେ କେବେଠୁ କାରବାର କରୁଥିଲେ, କେବେଠୁ ଏମିତି ସେ କେତେ ଜଣଙ୍କୁ ଏମିତି ବ୍ରାଉନ ସୁଗାର ବିକ୍ରି କରୁଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ତ ଆଜି ଅଧିକ କିଛି ଇନଫର୍ମେସନ ଦିଆଯିବ। ଯୋଉ ଦୁଇ ଜଣ ଯୁବକ ଅଛନ୍ତି, ସେ ଦୁଇ ଜଣ ଯୁବକ ଇଞ୍ଜିନିୟରିଂ ଯୁବକ ଅଛନ୍ତି, ନର୍ମାଲ ଏଭଳି ଭାବରେ ସେ ମାନେ ବେପାରୀ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିନି। ତ ସବୁ କୋଉଠି ନା କୋଉଠି କହିପାରିବା, ଏ ଯୋଉ ଲକଡାଉନ ସଟଡାଉନ ସମୟରେ ବା ନାଇଟ୍ କର୍ଫ୍ୟୁ ସମୟରେ କିଭଳି ଭାବରେ ଧଳା ଜହରର କାରବାର ଚାଲିଛି, ଧଳା ଜହରର ଧନ୍ଦା ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଏ ଅପରେସନ ଜାରି ରହିଛି। ଖାସ କରି ଏସଟିଏଫ ଏ ଦିଗରେ ମଧ୍ୟ ଅଧିକ କାମ କରୁଛି, ଫୋକସ କରୁଛି। କିନ୍ତୁ ଟ୍ୱିନ୍ ସିଟି ପୋଲିସ ଦେଖି ଯଦି କହିବେ, ଏ ମଧ୍ୟ ନିଶା କାରବାର ଉପରେ ମଧ୍ୟ ତାର ଗୋଟେ ସ୍ପେଶାଲ ଅପରେସନ ଜାରି ରଖିଛି। ଏଥିରେ ଗତ 20 ଦିନ ଭିତରେ ପାଖାପାଖି 1.5 କେଜିରୁ ଅଧିକ ବ୍ରାଉନ ସୁଗର ଜବତ ହୋଇସାରିଲାଣି କଟକ ଭୁବନେଶ୍ୱରରୁ। ସେ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଏଭଳି ଭାବରେ କାରବାର ହଉଛି, ଫରୱାର୍ଡରେ କାରବାର ହଉଛି, ହୋଲସେଲର ମାନେ ଅଛନ୍ତି, ଏ ସହିତ ଛୋଟିଆ ଯୋଉ ରିଟେଲର ମାନେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଏମାନଙ୍କ କେବେଠାରୁ କାରବାର କରୁଥିଲେ, ଏମାନେ କିଭଳି ଭାବରେ ନେଟୱାର୍କ କରୁଥିଲେ, ଯାହାକୁ କୁହାଯାଉଛି ବାଲେଶ୍ୱରରୁ ଆଣି ଏମାନେ ଧଳା ଜହର କାରବାର କରୁଥିଲେ। ତ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରୁଛି।
ତେବେ ଅରୁଣ, ପୂର୍ବରୁ ଯେତେବେଳେ କୁହାଯାଉଥିଲା ଇଏ ଧଳା ଜହରର ଚେର ବାଂଲାଦେଶ ବା କୋଲକାତା, ତାପରେ ବାଲେଶ୍ୱର ଦେଇ ଆସୁଥିଲା ଏବଂ ଇଏ ବି ସେଇ ସମାନ ସ୍ଥିତି, ବାଲେଶ୍ୱରରୁ ହିଁ ଅଣାଯାଉଥିଲା। କୁଆଡ଼େ ଆସୁଥିଲା, କେଉଁଠିକି ଯାଇଥାନ୍ତା ଏ ବ୍ରାଉନ୍ ସୁଗାର ଏତେ ପରିମାଣର?
ଦେଖନ୍ତୁ, ଆମେ ଯଦି କହିପାରିବା, ପଶ୍ଚିମବଙ୍ଗର ଲାଲଗୋଲାରୁ ଯାହାକି ହାଲଦା, ମୁର୍ଶିଦାବାଦ ହେଇକି ବାଲେଶ୍ୱରକୁ ବ୍ରାଉନ ସୁଗର ଆସୁଛି। ବାଲେଶ୍ୱର କହିପାରିବା ବର୍ତ୍ତମାନ ଓଡ଼ିଶାର ଗୋଟେ ବଡ ହବ୍ ରହିଛି, ସେଠୁ ଚାରିଆଡେ ଡିଷ୍ଟ୍ରିବ୍ୟୁଟ ହଉଛି। ତ ଖାସ କରି ଦେଖିବେ, ବାଲେଶ୍ୱରରୁ ସିଧାସଳଖ ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରରୁ ଖୋର୍ଦ୍ଧା, ପିପିଲି, ଜଗତସିଂହପୁର ଏ ଅଞ୍ଚଳକୁ କଟକ ଭୁବନେଶ୍ୱର ହିଁ କାରବାର ହଉଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଏମାନଙ୍କର କିଭଳି ଭାବରେ ବ୍ରାଉନ ସୁଗର ନେଟୱାର୍କ ରହିଛି, କୋଉ ରୁଟରେ ଏମାନେ ଆଣୁଥିଲେ, କିଭଳି ଭାବରେ ଏମାନେ କାରବାର କରୁଥିଲେ, ସମ୍ପୃକ୍ତ ବିଜନେସ ନେଟୱାର୍କ ଉପରେ ବର୍ତ୍ତମାନ ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଶୁଭଲକ୍ଷ୍ମୀ।
ନିହାତି ବର୍ତ୍ତମାନ ପରିସ୍ଥିତିରେ ଇଏ ପଚରାଉଚରା ପରେ ଜଣାପଡ଼ିବ ଏତେ ପରିମାଣର ବ୍ରାଉନ୍ ସୁଗାର କୁଆଡ଼େ ଯାଉଥିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱରରୁ ଜବତ କଲା 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ପୋଲିସ ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଚେକିଂ ଚାଲିଥିବା ବେଳେ ଏତେ ପରିମାଣର ଧଳା ଜହରକୁ ପୋଲିସ ଧରିଛି।